ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଧାର୍ମିକ ଗ୍ରନ୍ଥ ଅନୁସାରେ ଭୁଲରେ ମଧ୍ୟ ଏହି ପାଞ୍ଚଟି ଲୋକଙ୍କ ଘରେ କରନ୍ତୁ ନାହିଁ ଭୋଜନ। ତେବେ ସେହି ପାଞ୍ଚଟି ଲୋକ କେଉଁମାନେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଯଦି ଆପଣ ଏମିତି ସବୁ ପୁରାଣର ଅକୁହା କଥା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ପୁରାଣର ଅକୁହା କଥା ଚ୍ୟାନେଲ, ପୁରାଣ କଥା ଚ୍ୟାନେଲରେ। ତେବେ ଧାର୍ମିକ ଗ୍ରନ୍ଥ ଅନୁସାରେ ଜୀବନରେ କେବେ ବି ଏହି ପାଞ୍ଚଟି ଲୋକଙ୍କ ଘରେ ଭୋଜନ କରିବା ଉଚିତ ନୁହେଁ, କାରଣ ଆପଣଙ୍କ ଜୀବନରେ କେବଳ ପାପର ଭାଗିଦାର ହେବେ ନାହିଁ, ବରଂ କଷ୍ଟ ମଧ୍ୟ ପାଇବେ। ଯେଉଁ ସ୍ତ୍ରୀ ନିଜ ଇଚ୍ଛାରେ ସମ୍ପୂର୍ଣ୍ଣ ଭାବରେ ଅଧର୍ମିକ ଆଚରଣ କରିଥାଏ ଏବଂ ଚରିତ୍ରହୀନ ହୋଇଥାଏ, ଗରୁଡ଼ ପୁରାଣ ଅନୁସାରେ ଲେଖା ହୋଇଛି, ଯେଉଁ ବ୍ୟକ୍ତି ଏମିତି ସ୍ତ୍ରୀଙ୍କ ଘରେ ଭୋଜନ କରିଥାନ୍ତି, ସେହି ବ୍ୟକ୍ତି ମଧ୍ୟ ତାହାର ପାପ ଫଳ ପ୍ରାପ୍ତ କରିଥାଏ। ତାପରେ ନ୍ୟାୟାଳୟରେ ଯେଉଁ ଅପରାଧର ସିଦ୍ଧ ହୋଇଯାଏ, ତେବେ ତାଙ୍କ ଘରେ ଭୋଜନ କରିବା ଉଚିତ ନୁହେଁ। ଗରୁଡ଼ ପୁରାଣ ଅନୁସାରେ ଚୋରଙ୍କ ଘରେ ଭୋଜନ କରିବା ଦ୍ୱାରା ତାଙ୍କ ପାପର ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିଥାଏ। ତୃତୀୟରେ କିନ୍ନରକୁ ଦାନ ଦେବାର ବିଶେଷ ବିଧିବିଧାନ କୁହାଯାଇଛି। ଗରୁଡ଼ ପୁରାଣ ଅନୁସାରେ କୁହାଯାଇଛି ଯେ ତାଙ୍କୁ ଦାନ ଦେବା ଆବଶ୍ୟକ, କିନ୍ତୁ ସେମାନଙ୍କ ଘରେ ଭୋଜନ କରିବା ଅନୁଚିତ। ଏମିତି ହେବା ଦ୍ୱାରା ଆମ ଜୀବନରେ ଜନ୍ମ ପର୍ଯ୍ୟନ୍ତ କଷ୍ଟ ମିଳିବା ନିଶ୍ଚିନ୍ତ ଅଟେ। ଚତୁର୍ଥରେ ବା ଶେଷରେ ନିଶା କାରଣରୁ ଅନେକ ଲୋକଙ୍କର ଘର ବର୍ବାଦ ହୋଇଯାଇଥାଏ। ଏହାର ଦୋଷ ବା ପାପ ବିକ୍ରି କରୁଥିବା ଲୋକଙ୍କୁ ମଧ୍ୟ ପଡ଼ିଥାଏ। ଏମିତି ଲୋକଙ୍କଠାରେ ଭୋଜନ କରିବା ଦ୍ୱାରା ତାଙ୍କ ପାପର ପ୍ରଭାବ ଆମ ଜୀବନରେ ହୋଇଥାଏ। ଏମିତିରେ ଏହି ଲୋକଙ୍କ ଘରେ ଭୋଜନ କରିବା ଠାରୁ ଦୂରେଇ ରହିବା ଆବଶ୍ୟକ। ତେବେ ଫ୍ରେଣ୍ଡ, ଜାଣିଲେ ତ, ଏହି ପାଞ୍ଚଟି ଲୋକଙ୍କ ଘରେ ଆପଣ ଆଦୌ ଭୋଜନ କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ପୁରାଣର କଥା ଜାଣିବାକୁ ଚାହୁଁଛନ୍ତି, ତେବେ ପୁରାଣର ଅକୁହା କଥା ପୁରାଣ କଥା ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।